ବଲାଙ୍ଗୀରରେ ସରିଲା IT ରେଡ଼ ଏବଂ ବଲାଙ୍ଗୀର ଓ ଟିଟିଲାଗଡ଼ରେ ତଦନ୍ତ ସାରିଲା IT ବିଭାଗ। 6 ଦିନ ଧରି ବଲାଙ୍ଗୀରର ସୁଦପଡ଼ା ଭାଟି, କ୍ଲବପଡ଼ା ଘର ସହିତ ଟିଟିଲାଗଡ଼ରେ ମଦଭାଟି, ମଦ ବ୍ୟବସାୟୀଙ୍କ ଘରେ ରେଡ୍ ଚାଲିଥିଲା। ଏହାର ଭିତରେ 302 କୋଟି ଟଙ୍କା ଜବତ କରି ସରକାରୀ ଖାତାକୁ ପଠାଇଛି IT ବିଭାଗ। ସେପଟେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଛନ୍ତି IT ଅଧିକାରୀ। ରାଜେଶ ସାହୁ, ବଣ୍ଟି ସାହୁଙ୍କୁ ପଚରାଉଚରା କରିଛି ବିଭାଗ। ସେହିଭଳି ସାହୁ ବ୍ରଦର୍ସର ବଲାଙ୍ଗୀର ମୁଖ୍ୟ ସଞ୍ଜୟ ସାହୁଙ୍କ ସ୍ତ୍ରୀଙ୍କର ଆକାଉଣ୍ଟ ବି ସର୍ଚ୍ଚ ସରିଛି। ତାଙ୍କ ଲକରରୁ 40ଟି ସୁନା ଗହଣା ସହିତ ହୀରା ଏବଂ ଫିକ୍ସଡ ଡିପୋଜିଟ୍ ତଥ୍ୟ ବାହାରିଥିବା ଜଣାପଡ଼ିଛି। ଆଗକୁ କେଉଁ ଦିଗକୁ ନେଇ ତଦନ୍ତ ହେଉଛି ତାହା IT ବିଭାଗର ପ୍ରତିକ୍ରିୟା ପରେ ସ୍ପଷ୍ଟ ହୋଇପାରିବ। ନୂତନ ମିଶ୍ର ବଲାଙ୍ଗୀରରୁ ରହୁଛନ୍ତି ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ବର୍ତ୍ତମାନ। ନୂତନ, କ'ଣ ଆସୁଛି ବର୍ତ୍ତମାନ ସୂଚନା? କାହିଁକିନା ଆମେ ଯେଉଁ ଅନୁମାନ କରୁଥିଲେ କି ଆଗକୁ ଆଉ କିଛି ଦିନ ଚାଲିବ କି ବା ଆଉ କୌଣସି ପେପର ୱାର୍କ ଥିବ କି, ଯାହା ଜଣାପଡ଼ୁଛି ଇଏ ଗୋଟେ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଏ ଚଢ଼ାଉ ଏବଂ ଏ ଯେଉଁ ତଦନ୍ତ, ଏ ଟଙ୍କା ମିଳିବା, ଇଏ ପ୍ରକ୍ରିୟାଟି ସରିଛି। କିନ୍ତୁ ଆଗକୁ ଆଇନଗତ ଦିଗ କ'ଣ ରହିବ ବା ଆଇନଗତ ପ୍ରକ୍ରିୟା IT ବିଭାଗ ତରଫରୁ କ'ଣ ନିଆଯାଉଛି, ଆଉ କୌଣସି ତଦନ୍ତକାରୀ ସଂସ୍ଥା ଏଥିରେ ଇଣ୍ଟରଫିୟର କରୁଛନ୍ତି କି, ଇଏ ଗୋଟେ ବଡ଼ ପ୍ରଶ୍ନ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ IT ବିଭାଗ ତାହାର କାମ ଶେଷ କରିଛି ବୋଲି ଆମେ ଗୋଟେ ପ୍ରକାର କହିପାରିବା। କାରଣ ଯେଉଁଭଳି ଭାବରେ ମଦଭାଟି ଭିତରୁ ଟଙ୍କା ବାହାରିଥିଲା ଏବଂ ତାକୁ ବାହାର କରିକି ବ୍ୟାଙ୍କକୁ ନେଇକି ସେଟା ଗଣତି ପରେ ସେ ଟଙ୍କାର ସରକାରୀ ଖାତାକୁ ମଧ୍ୟ ପଠାଇ ଦେଇସାରିଛି IT ବିଭାଗ। ଏବଂ ସମସ୍ତ ଦିଗ ଯେଉଁ ରହିଥିଲା, ଲିଙ୍କ ଯେଉଁ ଖୋଜା ଚାଲିଥିଲା ଯେ ଝାଡ଼ଖଣ୍ଡ ଠାରୁ ଓଡ଼ିଶା ପର୍ଯ୍ୟନ୍ତ ସାହୁ ବ୍ରଦର୍ସର ଯେଉଁଭଳି ଭାବରେ ଭାଟି କେତୋଟି ରହିଛି, କେଉଁ କେଉଁ ଭାଟିରେ ଟଙ୍କା ରହୁଛି, କ'ଣ ରହୁଛି, କାହା କାହାର ଲିଙ୍କ ରହୁଛି, କେଉଁମାନେ ମୁଖ୍ୟ ରହୁଛନ୍ତି, ସେମାନଙ୍କୁ ବି ପଚରା ଉଚରା କରିକି ସେମାନେ ବର୍ତ୍ତମାନ ଫେରିଥିବା ଜଣାପଡ଼ିଛି। ଏବଂ ତା ଭିତରେ ବିଶେଷ ଭାବରେ ଯେଉଁ ବଣ୍ଟି ସାହୁ, ରାଜେଶ ସାହୁ ଆଉ ସାହୁ ସଞ୍ଜୟ ସାହୁ, ଦୀପକ ସାହୁ, ଏମାନଙ୍କର ରହିଛି ଲିଙ୍କ ଏବଂ ତାଙ୍କ ଯେଉଁ ସ୍ତ୍ରୀଙ୍କ ଆକାଉଣ୍ଟ ଯେଉଁ ଯାହା ସବୁ କଢ଼ାଯାଇଛି କିମ୍ବା ଲକରରୁ କଢ଼ାଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେଥିରେ ସୀମିତ ରହିଛି। ଏବଂ ଯେଉଁଭଳି ସମସ୍ତ ଦିଗକୁ ନେଇକରି କାଗଜପତ୍ର କଥା କୁହାଯାଉଥିଲା, ତାହା ମଧ୍ୟ ଜବତ କରିକିରି IT ବିଭାଗ ନେଇକି ଯାଇଛି। ଏବଂ ଯେଉଁଭଳି ଭାବରେ ଯେଉଁ ବଣ୍ଟି ସାହୁଙ୍କ ଘରୁ ବାହାରିଥିଲା କାଗଜପତ୍ର କିମ୍ବା ଟଙ୍କା ବାହାରିଥିଲା, ତାକୁ ନେଇକି ମଧ୍ୟ ସେ ପଚରା ଉଚରା କରିଛନ୍ତି। ଆଉ ଗତକାଲି ରାତିରେ ଯେଉଁ ଘର ମାଲିକ ରହିଥିଲେ ତାଙ୍କୁ ଡକାଯାଇଥିଲା, IT ବିଭାଗ ପକ୍ଷରୁ ଡକାଯାଇଥିଲା ତାଙ୍କୁ, ଏବଂ ସେଠାରେ ପଚରା ଉଚରା କରିବା ପରେ ତାଙ୍କଠାରୁ ସାକ୍ଷୀ ହିସାବରେ ସାଇନ୍ ନିଆଯାଇଛି। ଯେହେତୁ ସେ ଘର ଭଡ଼ା ଦେଇଥିଲେ ତାଙ୍କୁ, ଜୁଲାଇ ମାସରୁ ବଣ୍ଟି ସାହୁ ସେଠାରେ ରହୁଥିଲେ ଏବଂ ତାଙ୍କ ଘର କିଭଳି ଭାବରେ ସେ ଜାଣିପାରିନଥିଲେ। ତାଙ୍କଠାରୁ CCTV hard disk ମଧ୍ୟ ନେଇଛନ୍ତି, କାରଣ ଗୋଟେ ମାସର ହାର୍ଡ ଡିସ୍କ କେଉଁ ସମୟରେ କେତେ କିଭଳି ଭାବରେ ସେ ଟଙ୍କା ଘରେ ଆଣିକି ରଖିଥିଲେ, ତାକୁ ନେଇକି ଖୋଲତାଡ଼ କରିବା ପାଇଁ ହାର୍ଡ ଡିସ୍କ ମଧ୍ୟ ନେଇଛି। ତେବେ ତଥ୍ୟ ପ୍ରମାଣ ସବୁ ସଂଗ୍ରହ କରିକି ବର୍ତ୍ତମାନ IT ବିଭାଗ ଫେରିଛି। ଏବଂ ବଲାଙ୍ଗୀରରେ ଯେଉଁ ନେତା ରହିଛନ୍ତି କିମ୍ବା ବିଭିନ୍ନ ଦଳର ରାଜନୈତିକ ଦଳ ବର୍ତ୍ତମାନ ପ୍ରତିକ୍ରିୟା ସାମ୍ନାକୁ ଆସୁଛନ୍ତି ଯେ ଆବଶ୍ୟକ ଯଦି ଅଛି ସିବିଆଇକୁ ଦିଆଯାଉ ଏବଂ ଇଡିକୁ ମଧ୍ୟ ତଦନ୍ତ ପାଇଁ ହସ୍ତାନ୍ତର କରାଯାଉ। କାରଣ ଯେଉଁଭଳି ଭାବରେ କେବଳ IT ତାହାର କାମ କରିବ ଯେ କୋଉଠି କେତେ ରହିଥିଲା ତାହା ଜବତ କରିପାରିବ, କିନ୍ତୁ ଆଇନଗତ ଯଦି କାର୍ଯ୍ୟାନୁଷ୍ଠାନ ନେବାକୁ ହେଲେ ଏଥିରେ ନିହାତି ଭାବରେ ସିବିଆଇ କିମ୍ବା ଇଡିର ଆବଶ୍ୟକତା ପଡ଼ିବ। ଏବଂ ତାକୁ ବର୍ତ୍ତମାନ ଡିମାଣ୍ଡ କରାଯାଉଛି ଯେ ସେ ଦିଗରେ ତଦନ୍ତ କରାଗଲେ ଏ ଟଙ୍କା ସବୁ କୋଉଠୁ ଆସିଥିଲା, ଏହାର ସତ୍ୟତା ଯେଉଁ ମଦଭାଟିର କେବଳ ଯେଉଁ ଟିକସ ଫାଙ୍କିବା ଟଙ୍କା ନା ଯେଉଁ କୁହାଯାଉଛି ଯେଉଁ ନେତା ସମ୍ପୃକ୍ତି କଥା କୁହାଯାଉଛି ସେ ଦିଗରେ ଟଙ୍କା ଆସିଥିଲା ଏବଂ ଏଠାରେ ରଖାଯାଇଥିଲା ଗଚ୍ଛିତ କରିକି କିମ୍ବା ନିର୍ବାଚନକୁ ଆଖି ଆଗରେ ରଖିକିରି ଏସବୁ ଟଙ୍କା ରଖାଯାଇଥିଲା, ତାହା ସ୍ପଷ୍ଟୀକରଣ ଆଣିବାକୁ ହେଲେ ଇଡି ଏବଂ ଯେଉଁ ସିବିଆଇ କଥା କୁହାଯାଉଛି ତାହାର ଆବଶ୍ୟକତା ପଡ଼ିବ ବୋଲି ଏଠାରେ ଡିମାଣ୍ଡ ମଧ୍ୟ ବର୍ତ୍ତମାନ ଆରମ୍ଭ ହେଲାଣି। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଏ ଦିଗକୁ ନେଇକି ଆଉ କେଉଁ କେଉଁ ସଂସ୍ଥା ଆଗକୁ ତଦନ୍ତ କରିବ ଏବଂ ଏହାର ଖୋଲତାଡ଼ କେତେ ଦୂର ଲମ୍ବିବ। ଏବଂ ଏ ଭିତରେ ଯେଉଁ କଥା କୁହାଯାଉଛି ଯେ ଗୁଡ଼ାଏ ଲୋକଙ୍କ ସମ୍ପୃକ୍ତି କଥା କୁହାଯାଉଥିଲା, ସେମାନଙ୍କୁ ପଚରା ଉଚରା କରାଯିବା କଥା କୁହାଯାଉଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ 7 ଦିନ ହେଲା, ଆଜି ଶେଷ ସରିଯାଇଛି ସେ ଇଏ IT ବିଭାଗର ତଦନ୍ତ, କିନ୍ତୁ ସେଭଳି ଭାବରେ ଆଖି ଦୃଶିଆ କାହାକୁ ଉଠାଇ ଯାଇନି କିମ୍ବା ପଚରା ଉଚରା କରାଯାଇନି।
ବିଲକୁଲ ନୂତନ, ଯାହା ଆପଣ କହୁଛନ୍ତି, ତେଣୁ ଆଗକୁ ବି କାର୍ଯ୍ୟାନୁଷ୍ଠାନ ନାଁରେ କ'ଣ ପଦକ୍ଷେପ ନିଆଯାଉଛି IT ବିଭାଗ ତରଫରୁ ତା ଉପରେ ବି ନଜର ରହିଛି। ଆପଣ ଯାହା କହୁଛନ୍ତି କି ଇଏ ଲମ୍ବା ସମୟ ଧରି 6 ଦିନ ପରେ ଆଜି ସପ୍ତମ ଦିନ ଏବଂ ଆଜି ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ଯାହା ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ, ଆଜି ହୁଏତ ଇଏ ଯେଉଁ ତଦନ୍ତ ସରିବା ପରେ ଆଜି ମୋଟାମୋଟି ଭାବରେ ଇଏ ଯେଉଁ ପୁରା ପ୍ରକ୍ରିୟା ଚାଲିଥିଲା ତା ସେ ସରିଛି ବୋଲି କୁହାଯାଇପାରିବ। କିନ୍ତୁ କ'ଣ ଏଥିରୁ ମିଳିଲା ବା କାହାକୁ କାହାକୁ ପରବର୍ତ୍ତୀ ସମୟରେ ତଦନ୍ତ ପରିସରଭୁକ୍ତ କରାଯିବ, ଇଏ IT ବିଭାଗର ସ୍ପଷ୍ଟୀକରଣ ପରେ ହିଁ ଜଣାପଡ଼ିବ।